ପ୍ରେମ ଜାତି କିମ୍ବା ଧର୍ମ ଦେଖେ ନାହିଁ, ସମ୍ପର୍କ ଦେଖେ ନାହିଁ କି ବୟସ ଦେଖେ ନାହିଁ। ସେ ଖ୍ୟାତି ଦେଖେ ନାହିଁ କିମ୍ବା ଧନ ଦେଖେ ନାହିଁ। ପ୍ରେମ କାହା ସହିତ କୌଣସି ସ୍ଥାନରେ ଯେକୌଣସି ସମୟରେ ହୋଇପାରେ। ଭଲ ପାଇବାର ଗଭୀରତାରେ ପଡ଼ି ମଣିଷ ନିଜ ସମ୍ପର୍କରେ ମଧ୍ୟ ବଳି ଦେଇଦିଏ। କେତେବେଳେ ଆଶ୍ଚର୍ଯ୍ୟ କରିବା ଭଳି କିଛି ଘଟଣା ଶୁଣିବା ଏବଂ ଦେଖିବାକୁ ମିଳିଥାଏ, ଯାହା ଉପରେ ମହତ୍ତ୍ୱ ପାଇଁ ବିଶ୍ୱାସ କରିବା କଷ୍ଟସାଧ୍ୟ ଅଟେ। କୁହାଯାଏ, ପ୍ରେମ ଆଗରେ ସମସ୍ତ ସମ୍ପର୍କ ଏବଂ ପ୍ରତ୍ୟେକ ବନ୍ଧନ ହାରିଯାଏ। ବିହାରର ମୁଜାଫରପୁରରେ ମଧ୍ୟ ଶାଶୁ ଏବଂ ଜ୍ୱାଇଁଙ୍କ ଯୋଡ଼ି ଏହା କରି ଦେଖେଇଛି। କୁହାଯାଉଛି ଯେ ଉଭୟ ଏହିପରି ଭାବରେ ଭଲ ପାଇବାରେ ମଗ୍ନ ହୋଇଯାଇଥିଲେ ଯେ ଉଭୟ ଘରୁ ପଳାଇଥିଲେ ଏବଂ ବିବାହ କରିଥିଲେ। ପ୍ରେମ ପାଇଁ ଶାଶୁ ଏବଂ ଜ୍ୱାଇଁଙ୍କ ଯୋଡ଼ି ସ୍ୱାମୀ ସ୍ତ୍ରୀଙ୍କ ଯୋଡ଼ିରେ ପରିଣତ ହୋଇଥିଲା। ଯେତେବେଳେ ଏହି ଘଟଣା ସୂଚନା ଲୋକମାନେ ଜାଣିଲେ, ସେମାନେ ଚେତାଶୂନ୍ୟ ହୋଇଯାଇଥିଲେ। ଶାଶୁ ଏବଂ ଜ୍ୱାଇଁଙ୍କ ପଳାଇଯିବାର ଖବର ଘଟଣା ସହ ସମ୍ପୃକ୍ତ କ୍ଷେତ୍ରରେ ନିଆଁ ଭଳି ବିସ୍ତାର ହୋଇଯାଇଥିଲା। ଏହି ଘଟଣାରେ ମହିଳାଙ୍କ ସ୍ୱାମୀ ଏବଂ ତାଙ୍କ ଝିଅ ଖୁବ୍ ଆପତ୍ତି କରିଥିଲେ। ଯେତେବେଳେ ଏହି ଆଶ୍ଚର୍ଯ୍ୟ କରିବା ଭଳି ଖବର ବିଷୟରେ ଲୋକମାନେ ଜାଣିଲେ, ସେତେବେଳେ ପୋଲିସଙ୍କୁ ଏହାର ସୂଚନା ଦିଆଯାଇଥିଲା। ପୋଲିସ ଏହି ଆଧାରରେ ଶାଶୁ ଏବଂ ଜ୍ୱାଇଁଙ୍କୁ ଗିରଫ କରି ଶାନ୍ତିପୂର୍ଣ୍ଣ ଭାବରେ କୋର୍ଟ ଚାଲାଣ କରିଥିଲେ। ଏହି ମାମଲାଟି ମୁଜାଫରପୁର ଜିଲ୍ଲାରେ ଭୋରାକୋଲା ଥାନା କ୍ଷେତ୍ରରେ ଏକ ଗ୍ରାମ ସହ ଜଡ଼ିତ ଅଛି। ଏଠାରେ ଏକ ମହିଳାଙ୍କୁ ନିଜ ଝିଅର ସ୍ୱାମୀଙ୍କ ସହ ପ୍ରେମ ହୋଇଥିଲା। ସେହି ବ୍ୟକ୍ତିଙ୍କ ପତ୍ନୀ ଥିବା ସତ୍ତ୍ୱେ ନିଜ ଶାଶୁଙ୍କୁ ଭଲ ପାଇଥିଲେ। ଉଭୟ ଏକାଠି ହେବା ପାଇଁ 10 ମାସ ପୂର୍ବରୁ ଘରୁ ପଳାଇଥିଲେ, କିନ୍ତୁ ପରିବାର ଲୋକମାନେ କୌଣସି ଅଭିଯୋଗ କରିନଥିଲେ। କିନ୍ତୁ 10 ମାସ ପରେ କୋର୍ଟ ମ୍ୟାରେଜ୍ କରି ଘରକୁ ଫେରିଥିଲେ। ପରେ ଅର୍ଥାତ୍ ଘରେ ପହଞ୍ଚିବା ପରେ ମହିଳାଙ୍କ ଝିଅ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲେ। ସୂଚନା ମିଳିବା ପରେ ପୋଲିସ ମଧ୍ୟ ନିଜ ଦାୟିତ୍ୱ ଗ୍ରହଣ କରିଥିଲେ। ଉଭୟ ପୋଲିସଙ୍କ ସାମ୍ନାରେ ମିଶିକି ବଞ୍ଚିବା ପାଇଁ, ରହିବା ପାଇଁ ଶପଥ ନେଲେ। ଯେତେବେଳେ ମାମଲାଟି ବଢ଼ିବାକୁ ଲାଗିଲା ଏବଂ ହାଇ ଭୋଲ୍ଟେଜ୍ ଡ୍ରାମା ଆରମ୍ଭ ହେଲା, ତେବେ ପୋଲିସ ଉଭୟଙ୍କୁ ଗିରଫ କରିଥିଲା ଏବଂ ଦୁହିଁଙ୍କ ଉପରେ ଶାନ୍ତି ଅର୍ଥାତ୍ ଶାନ୍ତିଭଙ୍ଗର ଚାଲାଣ କରିଥିଲା। ଗ୍ରାମର ଏହି ମାମଲା ଏବେ ଶୀର୍ଷରେ ଅଛି। ଏହି ପ୍ରକାରର ଅଜବ ଘଟଣା ଗ୍ରାମ ସହ ନିକଟରେ ଥିବା କ୍ଷେତ୍ରରେ ଚର୍ଚ୍ଚାର ବିଷୟ ହୋଇଛି। ପରିବାର ଲୋକମାନେ ଉଭୟଙ୍କ ଠାରୁ ଦୂରରେ ରହୁଛନ୍ତି। ପରିବାରରେ ଉଭୟଙ୍କୁ ନେଇ ଅସନ୍ତୋଷର ବାତାବରଣ ରହିଛି। ତେବେ ଏହି ଖବରଟି ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।